ବିଲକୁଲ ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଛି ଯେ ଦୟାଲ ଗଙ୍ଗୱାରକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି।
ସୌମ୍ୟ ଫୋନ।
ଏବଂ ଯାହା ଆପଣ କହୁଥିଲେ ଯେ ଅରୁଣ ବୋଥ୍ରାଙ୍କୁ ଯୋଉ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ଅରୁଣ ବୋଥ୍ରା ତଦନ୍ତ ରିପୋର୍ଟ ଆଧାରରେ ଇଏ ବଡ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏବଂ ଯଦି ଦେଖିବେ, 25 ମେରେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଥିଲା ଏବଂ ଯେତେବେଳେ ପ୍ରାରମ୍ଭିକ ଅଭିଯୋଗ ଆସିଥିଲା ବା ପ୍ରାଥମିକ ତଦନ୍ତରୁ ତାଙ୍କର ସମ୍ପୃକ୍ତି ନେଇକି ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ପ୍ରକୃତରେ ତାଙ୍କ ବିରୁଦ୍ଧରେ, ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରିକି ରିପୋର୍ଟ ଦେବା ପାଇଁ। ଏବଂ ରିପୋର୍ଟ ଆଧାରରେ ଆମେ କହିପାରିବା ଯେ ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ ଯେ ଦୟାଲ ଗଙ୍ଗୱାରଙ୍କ ଉପରେ ଆକ୍ସନ ହେଇଛି, ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ସେ ଓଏସଡି ଭାବେ ତାଙ୍କୁ ପ୍ରଥମେ ବଦଳି କରାଯାଇଥିଲା ପ୍ରାଥମିକ ତଦନ୍ତରୁ ଯେତେବେଳେ ଅଭିଯୋଗରେ କିଛି ସତ୍ୟତା ଆସିଥିଲା ଏବଂ ବର୍ତ୍ତମାନ ଯେତେବେଳେ ରିପୋର୍ଟ ଆଧାରରେ ଯେ ଯାହା ଯାହା ଅଭିଯୋଗ ଆସିଥିଲା, ଯେହେତୁ ଅରୁଣ ବୋଥ୍ରାଙ୍କ ରିପୋର୍ଟରେ ସେ ନେଇକି କୌଣସି ସତ୍ୟତା ମିଳିଛି ଏବଂ ସେଇ ରିପୋର୍ଟ ଆଧାରରେ ବର୍ତ୍ତମାନ ତାକୁ ନିଲମ୍ବନ କରାଯାଇଛି। ଏବଂ ଆଉ ଗୋଟେ କଥା ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ଏନ୍ଏଚଆରସିର ଟିମ୍ ଆସୁଥିଲା, ସେତେବେଳେ ମଧ୍ୟ ଦୟାଲ ଗଙ୍ଗୱାରକୁ ତଦନ୍ତ ପରିସରକୁ ନିଆଯାଇଥିଲା, ଦୟାଲ ଗଙ୍ଗୱାରକୁ ଜେରା ମଧ୍ୟ କରାଯାଇଥିଲା। ତେଣୁ ଇଏ ନିହାତି ଭାବେ ଯେ ବଡ ଆକ୍ସନ ଆମେ କହିପାରିବା ଯେ ଯେତେବେଳେ ଜଣେ ଆଇପିଏସ୍ ବିରୋଧରେ ଅଭିଯୋଗ ଆସିଥିଲା ଦୟାଲ ଗଙ୍ଗୱାରକୁ ନେଇକି, ସେତେବେଳେ ମଧ୍ୟ ଯେ ରାଜ୍ୟ ଉଠିଥିଲା ପଡିଥିଲା ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଥିଲେ ଯେ ସୌମ୍ୟଙ୍କ ପରିବାର ତାଙ୍କୁ ନିର୍ଯାତନା ଦେବା ବା ତାଙ୍କୁ ବ୍ଲାକମେଲ କରିବା, ତାଙ୍କୁ ବିନା ତାଙ୍କର ଦରମାକୁ ବନ୍ଦ କରିବା। ତେଣୁ ଇଏ ଯେତେବେଳେ ଅଭିଯୋଗ ଆସିଥିଲା ଏବଂ ପ୍ରାଥମିକ ସମୟରେ ସରକାର ଆରମ୍ଭରୁ ହିଁ ଆକ୍ସନ ନେଇଥିଲେ। ଜଣେ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଥିଲା, ତେଣୁ ସରକାର ପ୍ରଥମରେ ଆକ୍ସନ ମୋଡରେ ଥିଲେ ଏବଂ ପ୍ରଥମେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବେ ବଦଳି କରାଯାଇଥିଲା 25 ମେ ତାରିଖରେ, ମେ 25 ତାରିଖରେ। ଏବଂ ପରବର୍ତ୍ତୀ ସମୟରେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଗଲା ଯେ ଏଇ ଯୋଉ ତାଙ୍କ ନାଁରେ ସବୁ ଅଭିଯୋଗ ଆସିଛି, ସେ ଅଭିଯୋଗରେ କଣ ସତ୍ୟାସତ୍ୟ ରହିଛି ତାକୁ ଅନୁସନ୍ଧାନ କରିକି ରିପୋର୍ଟ ଦେବା ପାଇଁ। ତେଣୁ ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ ଇଏ ବଡ ଆକ୍ସନ ହେଇଛି, ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି, ବର୍ତ୍ତମାନ ତାକୁ ନିଲମ୍ବନ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଇଏ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଇଛି, ସରକାର ଆକ୍ସନ ନେଇଛନ୍ତି ଯେ ତାକୁ ନିଲମ୍ବନ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମ ଆଙ୍ଗଲରେ କଣ ଆକ୍ସନ ହେଉଛି, କାହିଁକିନା ଏନ୍ଏଚଆରସିର ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଏନ୍ଏଚଆରସି ମଧ୍ୟ ତାଙ୍କୁ ତଦନ୍ତ ପରିସରକୁ ନେଇକି ପଚରା ଉଚରା କରିଛି। ଏବଂ ଅନ୍ୟପଟେ ମଧ୍ୟ କ୍ରାଇମ ଆଙ୍ଗଲ ତାଙ୍କର ବାପା ମା ଯେହେତୁ ମଧ୍ୟ ମାମଲା କରିଛନ୍ତି, ସେ କ୍ରାଇମ ଆଙ୍ଗଲ ମଧ୍ୟ କଣ ଆକ୍ସନ ହେଇପାରେ ତା ପରବର୍ତ୍ତୀ ସମୟରେ ଜଣାପଡିବ, ସ୍ପଷ୍ଟ ହବ। କିନ୍ତୁ ଇଏ ପ୍ରଶାସନିକ ସ୍ତରରେ ବଡ ଆକ୍ସନ ହେଇଛି, ମୁଖ୍ୟମନ୍ତ୍ରୀ ନିଜେ ଆକ୍ସନ ନେଇଛନ୍ତି, ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ଯଦିଓ ସେ ଓଏସଡି ଭାବେ ଗୃହ ବିଭାଗରେ ତାଙ୍କୁ ବଦଳି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଲମ୍ବନ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ହୁଏତ ଯେହେତୁ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଚାଲିଛି, ତେଣୁ ମାମଲାରେ ତାଙ୍କ ଉପରେ କଣ ଆକ୍ସନ ହଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
जो कथा सौम्य कहउछंती डिटेल्स रे एवं प्रथमରୁ ହିଁ ଅର୍ଗସ ଖବର ବାରମ୍ବାର ପ୍ରସାରିତ କରିଥିଲା। ତାଙ୍କ ମା ଯେତେବେଳେ ଷ୍ଟୁଡିଓକୁ ଆସିଥିଲେ, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ, ସେତେବେଳେ ବି ସେ ଏଡିଜିଙ୍କ ନାଁ ବାରମ୍ବାର କହିଥିଲେ। ଯେତେବେଳେ ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁ ନେଇଥିଲେ ଏବଂ କହୁଥିଲେ ଯେ ମୋ ପୁଅକୁ ମାନସିକ ନିର୍ଯାତନା ଦେଉଥିଲେ ଏଡିଜି ଦୟାଲ ଗଙ୍ଗୱାର, ପ୍ରତିଦିନ ତାଙ୍କୁ ଡାକୁଥିଲେ, ସକାଳ ବେଳା ସନ୍ଧ୍ୟାବେଳା 2-2 ଘଣ୍ଟା 4 ଘଣ୍ଟା ସେ ଯାଇକି ସେଠି ତାଙ୍କୁ ମସାଜ କରୁଥିଲେ, ତାଙ୍କୁ ତାଲିମ ଦେଉଥିଲେ, ଟ୍ରେନିଂ ଦେଉଥିଲେ ଏବଂ ମାନସିକ ଚାପରେ ରହୁଥିଲେ। ଇଭିନ୍ ତାଙ୍କର 3 ମାସର ଦରମା ବନ୍ଦ କରି ଦିଆଯାଇଥିଲା ଏବଂ ଏ ବନ୍ଦ ପଛରେ ଦୟାଲ ଗଙ୍ଗୱାରଙ୍କ ନିର୍ଦ୍ଦେଶ ଥିଲା ବୋଲି ଏ ଅଭିଯୋଗ ଆଣୁଥିଲେ ସୌମ୍ୟଙ୍କ ମା। ଏବଂ ଯେଉଁ କଥା ଆସୁଥିଲା ଯେ କାହିଁକି ଦୟାଲ ଗଙ୍ଗୱାର ତଦନ୍ତ ପରିସରକୁ ଆସୁନାହାନ୍ତି, ଇଏ ଥିଲା ବଡ଼ ପ୍ରଶ୍ନ। ଏବଂ ଏ ଦିଗରେ ପୁରା ଘଟଣା ଉପରେ ନଜର ଥିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଏବଂ ମୁଖ୍ୟମନ୍ତ୍ରୀଙ୍କର। ଏବଂ ପ୍ରଥମେ ତାଙ୍କୁ ଟ୍ରାନ୍ସଫର କରାଗଲା, ରିପୋର୍ଟ ମଗାଗଲା ପୁରା ପ୍ରକ୍ରିୟା ଅନୁସାରେ ଏବଂ ଅରୁଣ ବୋଥ୍ରା ରିପୋର୍ଟ ଦେଲେ ଏବଂ ସେ ରିପୋର୍ଟ ଆଧାରରେ ହୁଏତ ଏ ପଦକ୍ଷେପ ନିଆଯାଇଛି। ଏବେ ବଡ଼ ପ୍ରଶ୍ନ ଯେ ତଦନ୍ତ ପରିସରକୁ ଆସିପାରନ୍ତି ଦୟାଲ ଗଙ୍ଗୱାର, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେଇ ତଦନ୍ତ ପ୍ରକ୍ରିୟା ଭିତରେ ଦୟାଲ ଗଙ୍ଗୱାର ଆସିବେ କି? ଏବଂ ତାଙ୍କୁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଯେଉଁ ଟିମ୍ ଆସିଥିଲା ଏବଂ ଏଠି ଜେରା କରିଥିଲା ବା ଯେଉଁ ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ଦୟାଲ ଗଙ୍ଗୱାରକୁ ବି ଜେରା କରାଯାଇଥିବା ଖବର ଆସିଥିଲା ଏବଂ ଏନ୍ଏଚ୍ଆର୍ସିର ଟିମ୍ ଏକଥା ସ୍ପଷ୍ଟ କରିଥିଲେ ଯେ ଆମେ ବି ଜେରା କରିଛୁ ଦୟାଲ ଗଙ୍ଗୱାରକୁ। ଏବଂ କୋଉଠି ନା କୋଉଠି ସନ୍ଦେହ ବଢ଼ୁଥିଲା ଯେ ଦୟାଲ ଗଙ୍ଗୱାରଙ୍କୁ ବଞ୍ଚାଇବା ପାଇଁ ସୁରକ୍ଷା ଦିଆଯାଉଛି କି, କିନ୍ତୁ ଏବେ ଯେଉଁ କଥା ଆସୁଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି କିଛି ଲିଙ୍କର ପ୍ରମାଣ ହୁଏତ ମିଳିଛି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସେଇଥିପାଇଁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଲମ୍ବିତ କରାଯାଇଛି। ଏବେ ନିଲମ୍ବନ ପରେ ହୁଏତ ଦୟାଲ ଗଙ୍ଗୱାର ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରକୁ ଆସିପାରନ୍ତି। ଏବଂ ଗତକାଲି ବି ଆମେ ନ୍ୟୁଜ୍ ଦେଖେଇଥିଲୁ ଯେ ତାଙ୍କ ମା ବାରମ୍ବାର ଅଭିଯୋଗ କରିଥିଲେ, ସୌମ୍ୟଙ୍କ ମା, ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ଭରସା ନାହିଁ, ସିବିଆଇ ତଦନ୍ତ ହଉ। କିନ୍ତୁ ଡିପାର୍ଟମେଣ୍ଟାଲ ୱାଇଜ୍ ଅର୍ଥାତ୍ ବିଭାଗୀୟ ସ୍ତରରେ ଇଏ ଆକ୍ସନ ହେଇଛି ଏବଂ ଦୟାଲ ଗଙ୍ଗୱାର ସସ୍ପେଣ୍ଡ ହେଇଛନ୍ତି, ନିଲମ୍ବିତ ହେଇଛନ୍ତି ଦୟାଲ ଗଙ୍ଗୱାର। ଏବଂ ଏ ପ୍ରଶ୍ନ ପ୍ରଥମରୁ ଉଠେଇଥିଲୁ ଅର୍ଗସ ଯେ ଇଏ ଖବର କ'ଣ ଏବଂ ତାଙ୍କୁ ଯେଉଁ ଇଲିଗାଲି ଅର୍ଥାତ୍ ନିୟମ ବିରୋଧରେ ଯାଇକି ବେନିୟମ ଭାବେ ଜଣେ କନଷ୍ଟେବଳଙ୍କୁ ଡାକି ଘରେ ତାଙ୍କୁ କାମ କରେଇବା, ତାଙ୍କୁ ମସାଜ କରେଇବା, ତାଙ୍କୁ ଜିମ୍ ଟ୍ରେନର ଭାବେ ତାଙ୍କ କାମ କରେଇବା, ତାଙ୍କ ଦରମାକୁ ବନ୍ଦ କରିଦେବା, ତାଙ୍କୁ ମାନସିକ ନିର୍ଯାତନା ଦେବା, ଏମିତି ତାଙ୍କ ସାଙ୍ଗ ବି କହିଲେ ଯେ ଦୟାଲ ଗଙ୍ଗୱାର ଅନେକ ଥର ସୌମ୍ୟଙ୍କୁ ଗାଳି ଗୁଲଜ କରିଛନ୍ତି ଏବଂ ତାଙ୍କୁ ଧମକେଇଛନ୍ତି ଏବଂ କହିଛନ୍ତି ଯଦି ତୁ ନ ଆସିବୁ ତାହେଲେ ଅସୁବିଧା ହେବ, ଏମିତି ସବୁ କଥା ତାଙ୍କ ସାଙ୍ଗ ଅଭିଯୋଗ ଆଣିଥିଲେ। ଏବଂ ଏକଥା ବି କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି, ଏକଥା ବି NHRC team ଆଗରେ ତାଙ୍କ ପରିବାର ଲୋକେ କହିଥିଲେ। ଏବଂ ଅରୁଣ ବୋଥ୍ରା ଯେଉଁ ତଦନ୍ତ କରିଥିଲେ, କାରଣ ଇଏ କ୍ରାଇମବ୍ରାଞ୍ଚ ରିପୋର୍ଟ ମାଗିଥିଲା ଅରୁଣ ବୋଥ୍ରାଙ୍କୁ, ଯିଏ ADG ରେଲୱେର, ଏବଂ ଯେହେତୁ ରେଲୱେ କନଷ୍ଟେବଲ ଥିଲେ ଏବଂ ରେଲୱେର ସେତେବେଳେ ADG ଥିଲେ ଦୟାଲ ଗଙ୍ଗୱାର, ରିପୋର୍ଟରେ ଅରୁଣ ବୋଥ୍ରା କ'ଣ ଦେଇଛନ୍ତି ଏବଂ ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ହେଇଛି କି, ଇଏ ହେଉଛି ବଡ଼ ପ୍ରସଙ୍ଗ। ଏବଂ ଯେହେତୁ ସୌମ୍ୟରଞ୍ଜନ ହତ୍ୟା ମାମଲା, ଭିଡ଼ ହତ୍ୟା ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ ଭିଡ଼ ହତ୍ୟା ଦଫା କାହିଁକି ଲାଗିନି, କାହିଁକି ଉପସ୍ଥିତ ପୁଲିସ ମାନେ ତଦନ୍ତ ପରିସରକୁ ଆସିନାହାନ୍ତି, ଫୌଜଦାରୀ ମାମଲା ରୁଜୁ ହେଇନି, କାହିଁକି ତାଙ୍କର ପଲିଗ୍ରାଫ ଟେଷ୍ଟ ହେଉନି, ତମାମ ପ୍ରଶ୍ନ। ତା ଭିତରେ ଆଜିର ଯାହା ବଡ଼ ଆକ୍ସନ ହେଉଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ସସ୍ପେଣ୍ଡ କରିଛନ୍ତି ଦୟାଲ ଗଙ୍ଗୱାରଙ୍କୁ, ଯିଏ ବରିଷ୍ଠ IPS ଅଫିସର ଏବଂ ଗୃହ ବିଭାଗର। ରିସେଣ୍ଟଲି ତାଙ୍କର ଏ ସୌମ୍ୟ କଥା ଆସିଲା ବେଳକୁ ଆମ ସହିତ ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆମେ ବିଭିନ୍ନ ସମୟରେ ଆଲୋଚନା କରିଛେ ଏବଂ ଆପଣ ବି କହିଛନ୍ତି ତଦନ୍ତ ପରିସରକୁ ଆସିବା ଦରକାର ଯେତେବେଳେ ଅଭିଯୋଗ ଆସୁଛି। ଏବେ ସସ୍ପେଣ୍ଡ ହେଇଛନ୍ତି ଦୟାଲ ଗଙ୍ଗୱାର, ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ଆଗକୁ ସେ ବି ତଦନ୍ତ ପରିସରକୁ ଆସିପାରନ୍ତି।
ଦେଖନ୍ତୁ, ସରକାରଙ୍କର ହୃଦବୋଧ ହେଇଛି ଯେ ଏଥିରେ କିଛି ବଡ ଅଫିସର ସମ୍ପୃକ୍ତ ଅଛନ୍ତି, ନହେଲେ ଏତେ ବଡ ପଦକ୍ଷେପ କାହିଁକି ନେଇଥାନ୍ତେ? ତାଙ୍କୁ ତ OSD posting କରାହେଇଥିଲା, ତଦନ୍ତ ତା ବାଟରେ ଚାଲିଥିଲା। ତ ନିଶ୍ଚିତ ଭାବରେ ସରକାରଙ୍କର ହୃଦବୋଧ ହେଇଛି ଯେ ସିନିୟର ଅଫିସର ଜଣକ ସମ୍ପୃକ୍ତ ଅଛନ୍ତି ବା ଏଇ ଯୋଉ ଏଥିରେ ଯୋଉ କନସ୍ପିରେସି ସେ ଥିଓରିରେ ତାଙ୍କର କିଛି ଏଣ୍ଟାଙ୍ଗଲମେଣ୍ଟ ଆସୁଛି, ତ ନିଶ୍ଚିତ ଭାବରେ କିଛି ତ ମିଳିଥିବ।
ଏଇ ନମ୍ବରଟା ନେଇକି ଲଗେଇଲେ ପଣ୍ଡା, ଯୋଉ କଥା ଆସୁଛି ଯେ ମାନସିକ ନିର୍ଯାତନା ଦଉଥିଲେ, ଘରେ ଖଟଉଥିଲେ, କୋଉଠି ନା କୋଉଠି ଅରୁଣ ବୋଥ୍ରାଙ୍କ ରିପୋର୍ଟ ଆଧାରରେ ହୁଏତ କିଛି ପ୍ରମାଣ ମିଳିଥିବ, ସେଇ ଆଧାରରେ ଏ ବଡ଼ ଆକ୍ସନ ହେଇଛି।
ଦେଖନ୍ତୁ, ସେ ତ ଜିନିଷ ତ ସାର୍ବଜନୀନ ହେଇପାରିବନି, କିନ୍ତୁ କାହିଁକି ନା ରିପୋର୍ଟ ଗୁଡାକ କନଫିଡେନ୍ସିଆଲ ରହେ, ତ ସେଇ ରିପୋର୍ଟରେ କିଛି ଥାଇପାରେ ବା ସରକାରଙ୍କର ଅଲଗା କିଛି ପ୍ରମାଣ ହାତରେ ଲାଗିଥାଇପାରେ। ଯୋଉ ଜିନିଷ ଏପର୍ଯ୍ୟନ୍ତ ଓପନ ହେଇନି, ସେଇଟା ନହେଲା ପର୍ଯ୍ୟନ୍ତ ଆମେ ଠଉରେଇକିରି କହିବାଟା ଠିକ ହବନି। ତ ନିଶ୍ଚିତ ଭାବରେ ସରକାରଙ୍କର ହୃଦବୋଧ ହେଇଛି ଯେ ଏଥିରେ ଏଇ ଉଚ୍ଚପଦସ୍ଥ ଅଫିସରଙ୍କର କିଛି ସମ୍ପୃକ୍ତି ରହିଛି। କେବଳ ନିର୍ଯାତନା ଦେବା କଥା ନୁହଁ, ଏଇ କେସରେ ମଧ୍ୟ କିଛି ସମ୍ପୃକ୍ତି। ତ ଏଇଟା ବୋଧେ କିଛି ଆଗକୁ ଇନଭେଷ୍ଟିଗେସନର ଧାରା ବି ଅଲଗା ଟାଇପର ହେଇପାରେ।
ଓକେ, ଇଏ କେବଳ ଘରେ କାମ କରାଇବା ନୁହଁ, ସୌମ୍ୟ ହତ୍ୟାରେ କିଛି ସୁରାକ ମିଳିଛି କି? ସୌମ୍ୟ ହତ୍ୟା ଘଟଣା ପଛରେ ଗୋଟେ କନସ୍ପିରେସିର ଯେଉଁ ଆଙ୍ଗେଲ ଆସୁଥିଲା, ଯେଉଁ ଷଡ଼ଯନ୍ତ୍ର ଆଙ୍ଗେଲ ଆସୁଥିଲା, ସେଥିରେ କାହାର ସମ୍ପୃକ୍ତି ଅଛି କି ଏବଂ ସେଥିରେ ଦୟାଲ ଗଙ୍ଗୱାରଙ୍କର କ'ଣ ଭୂମିକା, ଏ ସନ୍ଦେହ ଭିତରେ ଯେଉଁ ସସ୍ପେଣ୍ଡ କରାଯାଇଛି, ଇଏ ହେଉଛି ବଡ଼ ପ୍ରଶ୍ନ।